ଟିକେ ଖା, ତୁ ତ ସୁଟିଂ ଯିବୁ, କିଛି ତ ଖାଉନୁ। ମୁଁ ଟିକେ ଦର୍ଶକମାନଙ୍କ ପାଇଁ କରିଛି ପନିର ଚଟକା।
ପନିର ଚଟକା?
ଚଟକା।
ବୋପାଲୋ, ନାଁଟା କଣ ଗୋଟେ ନୂଆ
ସେଇଟା ତ ମୁଁ ସବୁ ଜିନିଷରେ ନୂଆ ନାଁ ଦିଏ।
ଏ
ହାଏ ଦର୍ଶକ ବନ୍ଧୁ, ଆଜି ଏଇ ବନ୍ଦନା ମା ଆପଣମାନଙ୍କ ସମ୍ମୁଖରେ ଗୋଟେ ନୂଆ ଆଇଟମ୍ ନେଇକି ଆସିଛି, ଯେଉଁ ଆଇଟମ୍ର ନାଁଟା ହେଉଛି ଚଟକା ପନିର। ଆପଣମାନେ ଭାବୁଥିବେ ନା, ଏଇ ବନ୍ଦନା ମା ଚଟକା ପନିର କ'ଣ କହିଲେଣି? ପନିରର ଗୋଟେ ଆଇଟମ୍, ତା ନାଁ ହେଉଛି ଚଟକା ପନିର। ତାହେଲେ ଚାଲନ୍ତୁ ଯିବା, ଚଟକା ପନିର କେମିତି ମୁଁ ପ୍ରସ୍ତୁତ କରିବି ଆଉ ତା ଭିତରେ କ'ଣ କ'ଣ ଦେବି, କେମିତି ରାନ୍ଧିବି, ଆପଣମାନେ ଦେଖିବେ। ଚାଲନ୍ତୁ। ତାହେଲେ ପନିର ଚଟକା ପାଇଁ ମୁଁ କ'ଣ କ'ଣ ସବୁ ମସଲା ନେଇଛି ଆଉ ପନିର ମୁଁ କେଉଁ ସାଇଜ୍ରେ କାଟିଛି ଦେଖନ୍ତୁ। 250 ପନିର ମୁଁ ନେଇଛି, ତାକୁ ଏଇ ସାଇଜ୍ରେ ମୁଁ କାଟିଛି। 2ଟା ପିଆଜ, ଗୋଟେ ରସୁଣ, 2ଟା ଟମାଟୋ, ଅଧା ଇଞ୍ଚ ଅଦା ଏବଂ ଗୋଟେ କଞ୍ଚା ଲଙ୍କା। ଏଇଗୁଡ଼ାକୁ ଆମେ ବର୍ତ୍ତମାନ କଢ଼େଇରେ ଭାଜିବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା, ତାପରେ କେମିତି କରିବା ପନିର ଚଟକା ଦେଖିବା। ବର୍ତ୍ତମାନ ଭଜା ସରିଲା, ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏଇ ଟମାଟୋ, ପିଆଜ, ରସୁଣକୁ କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଲେ ପନିରଟାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ବସେଇଥିବା କଢ଼େଇରେ ଗୋଟେ ଗୋଟେ ଦେଇଦେବା, ହାଲକେଇକି ଭାଜିବା। ପନିର ଚଟକାରେ ପନିର ବେଶୀ ଭାଜନ୍ତିନି, ପୁରା ହାଲକେଇକି ଭାଜନ୍ତି। ଗୋଟେ ଗୋଟେ ଏମିତି ଓଲଟେଇ ଦେବେ। ବର୍ତ୍ତମାନ ପନିର ଭଜା ସରିଲା, ଆମେ ଗ୍ୟାସ୍ ବନ୍ଦ କରିଦେବା। ଥଣ୍ଡା ହେଇଗଲା, ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ କଢ଼େଇ ଗରମ ହେଇଗଲା, ଟିକେ ତେଲ ଦେବା। ତେଲ ଗରମ ହେଲା, ଆମେ ଅଳ୍ପ ପିଆଜ ଦେବା। ହାଲକେଇକି ଟିକେ ପିଆଜକୁ ଭାଜିଦେବା। ମସଲା ବାଟିକି ରଖିଥିଲି, ଟମାଟୋ, ରସୁଣ, ଅଦା, କଞ୍ଚା ଲଙ୍କା, ତାକୁ ଆମେ ତା ଭିତରେ ଦେଇଦେବା। ଦେଲା ପରେ ଟିକେ ଭାଜିବା। ତାପରେ ଅଳ୍ପ ଲଙ୍କା ଗୁଣ୍ଡ ଦେବା, ଟିକେ ହଳଦୀ ଗୁଣ୍ଡ ଦେବା, ତାକୁ ଭାଜିବା, ଭଲ ଭାବରେ ଭାଜିବା। ମସଲା ଭଜା ଚାଲିଛି। ଆମେ କ'ଣ କରିବା, ସେଇ ମସଲା ଭିତରେ ଦହି 2 ଚାମଚ ଦେଇଦେବା। ବେଶୀ ଖଟା ଦହି ଦେବେନି, ଖଟା ଦହି ଦେଲେ ଭଲ ଲାଗିବନି। ଅଳ୍ପ ଖଟା ଥିବ, ଘରେ ବନେଇଥିବେ ଦହି ଯଦି ଭଲ କଥା, ଯଦି ବାହାରୁ ଦହି ଆଣିଥିବେ ତାହେଲେ ଚାଖିକି ଦେବେ। ଦହି ଦେଲା ପରେ ଆମେ ତାକୁ ଛାଡ଼ିବାନି, ଏମିତି ଘାଣ୍ଟୁଥିବା। ଯଦି ଆମେ ଛାଡ଼ିଦେବା ତାହେଲେ କହିହେବନି, ଦହି ଛିଣ୍ଡି ଯାଇପାରେ। ଏଇଟା ହେଉଛି ବନ୍ଦନା ମାର ଷ୍ଟାଇଲ୍ ପନିର ଚଟକା। କେବେ ବି ଶୁଣିନଥିବେ କି କେବେ ବି ଖାଇନଥିବେ, ଦେଖିବେ ଏଇ ପନିର ଚଟକା କେମିତି ଲାଗିବ। 20 ମିନିଟ୍, 20 ମିନିଟ୍ ଭିତରେ ଏଇ ପନିର ଚଟକା ପ୍ରସ୍ତୁତ ହେଇଯିବ। ଏଇ ଦେଖନ୍ତୁ, ମସଲା କଷା ଅଲରେଡ଼ି ହେଇଗଲା। ତାପରେ ଆମେ କ'ଣ କରିବା, ଟିକେ ବଟର ନେବା। ବଟର ନେଇ ଏମିତି କଇଁଚିରେ କାଟିଦେବା, କାହିଁକିନା ବଟରଟା କଇଁଚିରେ କାଟିକି ଯଦି ଆପଣ ଦେବେ, ଠିକ୍ ଦେବେ, ଅଧିକ କି କମ୍ ହେଇପାରିବନି, ପୁରାପୁରି ଠିକ୍। ଏଇଟା ପୁରା ବନ୍ଦନା ମାର ଷ୍ଟାଇଲ୍, ସବୁ ବନ୍ଦନା ମାର ଷ୍ଟାଇଲ୍। ବନ୍ଦନା ମା ସବୁବେଳେ ଧଣିଆ ପତ୍ର ବି କଇଁଚିରେ କାଟିକି ସେ ଦିଏ। ବଟର ଦେଲା ପରେ ବଢ଼ିଆ ସେ ଭଜା ହେଇଗଲା। ସ୍ୱାଦ ଅନୁଯାୟୀ ଲୁଣ ଦେବା।
ଲୁଣକୁ ଭଲ ଭାବରେ ମିଶାଇ ଦେବା। ଆଉ ମୁଁ ଯେଉଁ ଭାଜିକି ପନିର ରଖିଥିଲି, ତାକୁ କ'ଣ କରିବା, ତା ଭିତରେ ଦେଇଦେବା। ଦେଲା ପରେ ଭଲକି ଟିକେ ଭାଜିବା। ଦେଖନ୍ତୁ, ପୁରା ୟମ୍ମି। ଓ, ଏଇଟା ଯଦି ଆପଣ ଖାଇବେ ନା, ବଢ଼ିଆ ଲାଗିବ। ଭେଜିଟେବୁଲ୍ ରାଇସ୍ ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ନାନ୍ ସହିତ ଖାଇପାରିବେ। ଲାଛା ପରଟା ସହିତ ଖାଇଲେ ତ ବହୁତ ବଢ଼ିଆ ଲାଗିବ, ବହୁତ ହି ବଢ଼ିଆ ଲାଗିବ। କିନ୍ତୁ ଚକୁଳି ସହିତ ଏଇଟା ଭଲ ଲାଗିବନି। ଚକୁଳି ସହିତ ଏସବୁ ଜିନିଷ ଭଲ ଲାଗେନି। ଲାଛା ପରଟା ନହେଲେ ପରଟା, ପୁରୀ, ଏସବୁ ଜିନିଷ ସହିତ ଆପଣମାନେ ଏଇଟା ଖାଇପାରିବେ। ହେଇ ଆସିଲା ପରେ କଇଁଚିରେ ଆପଣ ଛୋଟ ଛୋଟ ପିସ୍ କରି ଧନିଆ ପତ୍ରଟା କାଟିଦେବେ, ଛୋଟ ଛୋଟ ପିସ୍ କାଲି। ଆଜିକାଲି ସବୁ ଛୁରୀରେ କାଟୁଛନ୍ତି, ଆମ ବେଳେ ସବୁ ବସିକି ପନିକିରେ କାଟୁଥିଲୁ। ଛୁରୀରେ କାଟିଲେ ତ ଧନିଆ ପତ୍ର ଛୋଟ ଛୋଟ ପିସ୍ ହେଇପାରିବନି। ସେଇଥିପାଇଁ ସବୁଠୁ ଭଲ କଇଁଚିରେ ଆପଣ କାଟିଦେବେ। ଦେଖନ୍ତୁ, ପରେ ଟିକେ କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ଟିକେ ଦେଇଦେଲେ ପନିର ଚଟକା ପୁରା ଚଟକା ଭଳିଆ ଲାଗିବ। ଓହ, ବଢ଼ିଆ ଦେଖାଯାଉଛି। ମୋତେ ତ ଲୋଭ ହେଲାଣି, ଏବେ ବି ଖାଇଦେବା ପାଇଁ ଇଚ୍ଛା ହେଉଛି। ୱାଓ, ପନିର ଚଟକା ସରିଗଲା। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବି, ତାକୁ ଘୋଡ଼େଇ ଦେବି ଆଉ ରଖିଦେବି। ତାପରେ ମୋ ଡହରା ନାତିକୁ ଡାକିବି, କହିବି, ବାବୁରେ, ଟିକେ ପନିର ଚଟକା ଖାଇଲୁ, କେମିତି ଲାଗୁଛି? ସେ ବର୍ତ୍ତମାନ ଟ୍ୟୁସନ୍ ପଢ଼ୁଛି ତ, ଆସୁ।
କଣ କିରେ, ସକାଳୁ ସକାଳୁ ପୁରୀ? ତୁ ଇଏ କଣ ହରର ଶୋ ଭଳିଆ ଦାନ୍ତ ଦେଖି ଲଗେଇକି ଆସିଛୁ?
ଖାଇଲୁ ମା, ଟିକେ ଦେଖିଲୁ।
ଯେ ତମେ ଏମିତି ସକାଳୁ ଏତେ ପୁରୀ କଣ ବନେଇଛ?
ଆରେ ସେ ଇ କ'ଣ ମତେ ଭୁସିବୁ ନା କ'ଣ? ଓ।
ଆଚ୍ଛା, ସାଇଜଟା ଛୋଟ ହେଇଗଲା ଇଏର ଚାକୁର ଆଉ କଣ।
ବସ୍।
କଣ ସେ ଫିଲ୍ମ ନା ଇସ୍କ ବିସ୍କ ନାଇଁ, ଇସ୍କ ମୁଭିରେ ଆମିର ଖାନ ଯୋଉ ଚାକୁ ଧରିକି ଏମିତି ଏମିତି କରିଥିଲା, ତାର ଛୋଟ ଭର୍ସନଟା ଏଇଟା।
ହଉ, ତୁ ଗୋଟେ କାମ କର, ସେ ଦାନ୍ତଟା ବାହାର କର।
ହଁ ଯେ, ଇଏ କଣ?
ଟିକେ ଖା, ତୁ ତ ସୁଟିଂ ଯିବୁ, କିଛି ତ ଖାଉନୁ। ମୁଁ ଟିକେ ଦର୍ଶକମାନଙ୍କ ପାଇଁ କରିଛି ପନିର ଚଟକା।
ପନିର ଚଟକା?
ଚଟକା।
ବୋପାଲା, ନାଁଟା କଣ ଗୋଟେ ନୂଆ।
ସେଇଟା ତ ମୁଁ ସବୁ ଜିନିଷରେ ନୂଆ ନାଁ ଦିଏ ଆଉ ନୂଆ ଆଇଟମ୍ ବି କରୁଛି। ଏଇଟା କେହି ଖାଇନଥିବେ, ତୁ ଟିକେ ଖାଇକି କହ ଏ ଆଇଟମ୍ଟା କେମିତି ଲାଗୁଛି।
କଣ କଣ ପକେଇଛ ସେଟା ଟିକେ କୁହ।
ତା ଭିତରେ ମୁଁ ପିଆଜ, ଟମାଟୋ, କଞ୍ଚା ଲଙ୍କା, ରସୁଣ, ଅଦାକୁ ଭାଜିଛି, ତାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିଛି। ତାପରେ କଢ଼େଇରେ ତେଲ ଦେଇଛି, ପନିରଟାକୁ ଟିକେ ହାଲକେଇକି ଭାଜିଛି।
ପୁରୀ।
ଆଉ ହଁ, ତୁ ତ ବହୁତ ଭଲ ପାଉ ପୁରୀ। ଖେଳିକି ଆସିବ, କହିବ, ଦିଦି ଡାର୍ଲିଂ, ମୋତେ ଟିକେ ପୁରୀ କରିଦେଉନ। ମୋତେ ଯେଉଁ କଷ୍ଟ ତୁ ଦଉ ମୁଁ ଜାଣିଛି। ହଁ।
କଣ ପକେଇଦେଲୁ? ମୋର ପର୍ସ ପକେଇଦେଲୁ। ଉଠା, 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 ତା ଦେହରେ ସବୁ ଜିନିଷ ଅଛି।
ହଉ।
ତ ଏ ଖଟ ଉପରେ ରଖେ।
ଲିପି, କେମିତି ଲାଗୁଛି କିରେ ଚଟକାଟା? କେମିତି ଲାଗୁଛି କହିଲୁ? ନେ, ଚଟକାଟା ଦେଖେଇବି ଟିକେ। ପନିର ଚଟକା, ୱାହ, ମୋତେ ତ ଖାଇବାକୁ ଇଚ୍ଛା ହେଉଛି। ପୂଜା ସରିନି, ଖାଇପାରିବିନି ଆଉ। ଆରେ ଆରେ, ମୋ ଡହରା ନାତି ଆଉ ଖା।
ହୁଁ, ଯାକ ଶୋଇଛି ପଛପଟେ।
ହଁ, ଡହରା ଡହରା ନାତିର ବହୁତ ଡିମାଣ୍ଡ, ବାପରେ।
ବଢିଆ ହେଇଛି।
ବଢ଼ିଆ ହେଇଛି ନା?
ହୁଁ।
ହଁ ତ।
ପନିରଟା ବହୁତ ଟେଷ୍ଟି ହେଇଛି। ଏଇଟା ପୁରୀରେ ବି ଭଲ ଲାଗିବ।
ସେଇଥିପାଇଁକା ମୁଁ ପୁରୀ କରିଦେଲି ପୁରା। ପୁରୀ ତ କରିନି, ଲୁଚି କରିଛି।
ଆଉ ସବୁଦିନ ପୁରୀ ଫୁରୀ ଖାଇବେନି।
ନା।
ନହେଲେ ମୋଟା ସୋଟା ହେଇକି ବସିବେ ଘରେ।
ନା ନା, ମୁଁ ସବୁଦିନ କରିବି କି? ମୁଁ ଏଇ ଦର୍ଶକମାନଙ୍କ ପାଇଁ କରିଛି ତ। ତୁ ମୋର ଗେହ୍ଲିଟା, ମୋର ଗେହ୍ଲାଟା ଏଇଟା। ଇ ଦୁଇ ଜଣ ନ ଖାଇଲେ ମୋ ମନଟା ଟିକେ ଶାନ୍ତି ହୁଏନି। ଖାଇବ କିଏ? ଖର୍ଚ୍ଚ କରି କରୁଛି, ସେମାନେ ଦେଖୁଛନ୍ତି, ଖାଉଛନ୍ତି ଥୋଡ଼ି।
ଯେତେ ମୋଟା ହବ ସେତେ ଭଲ।
ଆଚ୍ଛା।
କ'ଣ କହିଲୁ?
କିନ୍ତୁ ତିନିଟା ପୁରୀ ମୁଁ ଖାଇପାରିବିନି, ଗୋଟିଏ ଖାଇବି।
ହଁ, ତୁ ଗୋଟେ ଖା।
ମୁଁ ଆଗରୁ ଖାଉଥିଲି 15ଟା ପୁରୀ, ଏବେ ମୋର ସିଫ୍ଟ ହେଇଛି 6ଟା ପୁରୀ।
ଛଅଟା ପୁରୀ ବି? ଆଚ୍ଛା, ଠିକ୍ ଅଛି। ଓ ମାରେ, ତ ମାନେ ମେଣ୍ଟେନ୍ କରୁଛୁ ତୁ ବି ପିଇସି ଭଳିଆ।
ବଢିଆ ହେଇଛି।
ଭଲ ଲାଗିଛି ତ?
ପନିର ଚଟକା।
ଚଟକା, ହଁ, ପନିର ଚଟକା, ହଁ।
ବହୁତ ବଢିଆ ହେଇଛି, ଡେଲିସିୟସ୍ ହେଇଛି।
ମତେ ଏଟା ପନିର ସିଝା ଭଳିଆ ନା, ଏଟା ଚଟକା ଚଟକା ସିଝା ଭଳିଆ ଶୁଣାଯାଉଛି।
ହିରେ ହେ।
ପନିର ସିଝା ଲାଗୁଛି ମୋ ପୁତୁରାକୁ, କିନ୍ତୁ ମତେ ବଢିଆ ଲାଗୁଛି।
ନାଇଁ, ମତେ ବଢିଆ ଲାଗୁଛି, କିନ୍ତୁ ନାଁଟା ଚଟକା ଚଟକା, ସିଝା ସିଝା।
ଆଚ୍ଛା।
ତା କହିବାର ମାନେ ହେଲା ଟେଷ୍ଟି ହେଇଛି, ବଟ୍ ଚଟକା ନ ହେଇକି ସିଝା ହେଇଥିଲେ ବେଶୀ ଭଲ।
ବେଶୀ ଭଲ ହେଇଥାନ୍ତା, ହଁ। ଆଉ ତୋ ନାଁରେ ଆଉ ଥରେ ଗୋଟେ ରେସିପି ବନେଇଦେବା, ଏଇଟା ଗୋଟେ କଥା।
ପନିର ସିଝା।
ପନିର ସିଝା।
ଚଟକା ଚଟକା କହୁଛ, ପନିର ଚଟକା ମାନେ ପନିର ସିଝା।
କଥା ସିଧା ହେଇ କହିପାରୁନୁ। ଆଜିକା ଡେଟ୍ରେ ବି ତୁ 11 ବର୍ଷର ପିଲା ହେଲୁଣି। ଆଜିକା ଡେଟ୍ରେ ତୁ ପୁରା ମୁଁ ଡାକିବି ଡୁଡୁଣ୍ଡ ହରା ଆୟା, ଉତ୍ତର ଆୟା, ଆଜ୍ଞା କହିପାରିବୁନି, ଆୟା ଏଇଆ ଆଉ।
ମୋର ଡ୍ରାଇଭର ସିଆଡ଼େ ମୋତେ ଡାକିଲାଣି, କହିଲାଣି ଅପା ଜିନିଷ ଦିଅନ୍ତୁ, ମୋର ଟାଇମ୍ ବି ହେଇଗଲାଣି ସୁଟିଂ ପାଇଁ।
ତୁ ଖା, ଖାଇକି ବାହାର।
ଆଉ ବଢ଼ିଆ ହେଇଛି। ମତେ ନର୍ମାଲି ପନିର ଏତେ ଭଲ ଲାଗେନି, ଫିର୍ ବି ମା ତମେ ବହୁତ ବଢ଼ିଆ ବନେଇଛ।
ମୋ favourite।
ବଢ଼ିଆ ବନେଇଛ ତମେ, ବଢ଼ିଆ ଲାଗୁଛି।
ବାସ୍।
ଆଉ ମୁଁ ତମ ଫ୍ୟାନ୍ସ ମାନଙ୍କୁ କହିବି ଯେ ସମସ୍ତେ ଏଇ ରେସିପିକୁ, ଯୋଉ ପନିର ଚଟକା ଯୋଉ ବନେଇଛନ୍ତି ମୋ ମା, ତାକୁ ଦେଖନ୍ତୁ, ଭଲ ଭାବରେ ଶିଖନ୍ତୁ ଆଉ ଘରେ ବନାନ୍ତୁ। ଲିଟରାଲି ଆପଣମାନେ ଏନ୍ଜୟ କରିବେ ଏଇ ପନିର ଚଟକାକୁ। ଆପଣମାନେ ୟାକୁ ପୁରୀରେ, ରୁଟି ସହିତ, ପରଟା, ଗରମ ଭାତ ସହିତ,
ଲାଛା ସହିତ ବି ଖାଇପାରିବେ।
ଯେକୌଣସି ଯେକୌଣସି ଜିନିଷ ସହିତ ଆପଣ ଚାହିଁଲେ ତାକୁ ଖାଇପାରିବେ।
ହଁ। କିନ୍ତୁ ଚକୁଳି ସହିତ ଭଲ ଲାଗିବ ନା?
ଖାଇଲେ ସିଝା ସିଝା ଲାଗିବ।
ଚକୁଳି ସହିତ ଭଲ ଲାଗିବନି ଏଇଟା।
ଚକୁଳି ଯାଉ ଭଲ ଲାଗିବ, ଭଲ ଲାଗିବ, ନହେଲେ ନାହିଁ। ବହୁତ ଲୋକ ଅଛନ୍ତି ଚକୁଳି ସହିତ ବି ଭଲ ପାଆନ୍ତି, କିନ୍ତୁ ଡିପେଣ୍ଡ କରେ ଆପଣମାନଙ୍କ ଉପରେ, ଆପଣ ସବୁଥିରେ ଏଇଟା ଖାଇପାରିବେ, ଏତେ ଟେଷ୍ଟି ହେଇଛି। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ଆପଣମାନଙ୍କର ଭ୍ୟାଲ୍ୟୁବଲ୍ କମେଣ୍ଟସ୍ ଡେଫିନେଟଲି ଦେବେ। ମୋ ମାଆଙ୍କ ଚ୍ୟାନେଲକୁ ଯେଉଁମାନେ ନୂଆ କି ଆସୁଛନ୍ତି, ସେମାନେ ପ୍ଲିଜ୍ ମାଆଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯଦି ଆପଣମାନଙ୍କୁ ଏଇସବୁ ଖାଇବାର ଭିଡ଼ିଓଜ୍ ଗୁଡ଼ାକ ଭଲ ଲାଗୁଛି, ତାହେଲେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇକି ପହଞ୍ଚିବ ନୂଆ ନୂଆ ରେସିପିଜ୍ର, ତ ଆପଣମାନେ ଦେଖିପାରିବେ। ସେତେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ କହିବି, ମୁଁ ତ ଖାଇବାରେ ଟିକେ ବ୍ୟସ୍ତ ରହିଯାଏ, ଜଲ୍ଦି ଜଲ୍ଦି ଖାଇକି ବାହାରେ ସୁଟିଂ ପାଇଁକି। ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମା, ଏବେ ଯାହା କହିବ ତମେ କୁହ, ପଇସା ଦେଇଦବ।
ଓ ଲୋ ମୋ ଧନ।
ପଇସା ଦେଇଦବ।
ହଁ, ଏଇଟା ଗୋଟେ କଥା।
ପ୍ରମୋଟ କରିଦେବି।
ଓକେ।
ଖାଇବା ପାଇଁ ପଇସା ଦେଇଦବ।
କେତେ ଦେବି? ହଇଲୋ ଏ ହଇରେ ଡହରା, ହଁ, ସିଡିଏ ଡହରା, ତୋତେ ମୁଁ ଖାଇବାକୁ ଦେଲି ଏତେ ବଢ଼ିଆ ଆଇଟମ୍, ପୁଣି ତୁ ଆଉ ଥରେ କହୁଛୁ 100 ଟଙ୍କା। ଓ, ଏଇଟା ଗୋଟେ କଥା। 100 ଟଙ୍କା ତ ଦିନକୁ ତୁ କେତେ ଟଙ୍କା ନେଉଛୁ ହିସାବ ନାହିଁ ତାର ମାନେ।
କିନ୍ତୁ ପିଲାମାନଙ୍କୁ ଏତେ ଟଙ୍କା ଦେବା ଉଚିତ?
ଉଚିତ ନୁହଁ ତ। ବଲ୍ କିଣିବି, ଏଟା କିଣିବି, ସେଟା କିଣିବି, କ'ଣ ମୁଣ୍ଡ ଖାଇ ଦଉଛି। ସକାଳୁ ଉଠୁଛି, ସୁଟିଂ ଯୋଉଦିନ ମୋର ଅଫ୍ ଥିବ, ତାପରେ ତାର ଚାଲିବ।
ବିଗାଡୁଛ ସବୁ କରିକି।
ହଁ, ସୁଟିଂ ଯେତେବେଳେ ମୋର ଅଫ୍ ଥିବ, ଇଏ ମୋ ଜିନା ହାରାମ କରିଦେବ ପୁରାପୁରି। ଗୋଟେ ବୋଲି ନାତି ତ।
ସୁଟିଂରୁ ଆସିଲା ପରେ
ଆସିଲା ପରେ ଯଦି କିଛି ନ ଆଣିଥିବି, ହଁ, କିଛି ନ ଆଣିଥିବି, ଗେଟ୍ ଭିତରେ ପଶେଇ ଦେବନି।
ପନିର ଆଣିଦବ।
ଏମିତି ପିଲା ଖଣ୍ଡିକ ମୋ ଝିଅ ମୋର ଗେଲି।
Okay, bye.